ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆମେ ଆସିଛୁ ଆଜି ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ। ବର୍ତ୍ତମାନ ଟେମ୍ପଲ ପାଖରେ ଆମେ ଅଛୁ। ଶ୍ରୀଧର ଭାଇ, ମୁଁ ଆଉ ପୂଜା ମ୍ୟାଡ଼ାମ ବି ଆସିଛନ୍ତି। ଆମେ ବର୍ତ୍ତମାନ ଯିବା ମନ୍ଦିର ଦର୍ଶନ ପାଇଁ, ପ୍ରଭୁ ଶ୍ରୀ ନୀଳମାଧବଙ୍କର ମନ୍ଦିର। ଆଗରୁ କେବେ ଆସିଛ?
ନା।
ଆସିନ? ଫାର୍ଷ୍ଟ ଟାଇମ୍ ନା? ତ ଯିବା, ମନ୍ଦିର ଦର୍ଶନ କରିବା ବାବାଙ୍କ। ଶ୍ରୀଧର ଭାଇ, ଏଠି ଚପଲ ରଖିବା। ହଁ।
ଅସହାୟ ମଉସା ଜଣେ ବସିଛନ୍ତି, ଯାହାଙ୍କର କିଛି ବର୍ଷ ତଳେ ଟ୍ରେନରେ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ କଟି ଯାଇଥିଲା। ଦେଖନ୍ତୁ।
ମନ୍ଦିର ଏଣ୍ଟ୍ରି କଲୁ। ପ୍ରଭୁ ଶ୍ରୀ ନୀଳମାଧବ କଣ୍ଟିଲୋ, ଏଠି ବିରାଜମାନ ଅଛନ୍ତି ଠାକୁର। ଗୋଟିଏ ମନ୍ଦିର ଦର୍ଶନ କରିବା।
ଏପଟେ ପୁରା ଯାଉଛି ନା କୋପଟେ ଯାଉଛନ୍ତି?
ନାଇଁ, ଦବା ପାଇଁ ନୁହଁ ଆମର।
ନିଅ, ଦୀପ ଲଗାଅ।
ଦୀପଟା। ସେକେଣ୍ଡ ଟାଇମ୍ ଆସିଲି ବାବା ନୀଳମାଧବ, ଦୀର୍ଘ ଦିନ ପରେ। ବର୍ତ୍ତମାନ ପ୍ରଭୁ ନୀଳମାଧବଙ୍କ ଦର୍ଶନ ସରିଲା। ଦର୍ଶନ କରି ଟିକେ ମନ୍ଦିର, ଏ ମନ୍ଦିର ବେଢ଼ା ଟିକେ ପରିକ୍ରମା କରିବୁ। ମନ୍ଦିର ବୁଲିଲା ପରେ ଦେଖିବ ଟିକେ ଯାହାହେଲେ ଆଧ୍ୟାତ୍ମିକ ପରିବେଶ ସୁନ୍ଦର ଲାଗୁଛି, ଶାନ୍ତି ପରିବେଶ। ମୁଁ ଆଗରୁ ଆସିଥିଲି ଥରେ, ସେକେଣ୍ଡ ଟାଇମ୍ ଲାଇଫ୍ର। ଆଉ ପରିବେଶଟି ବହୁତ ହି ବଢ଼ିଆ ହେଇଛି। ଅନେକ ଦେବାଦେବୀଙ୍କ ମନ୍ଦିର ବି ରହିଛି ପାଖାପାଖି। ଲାଗୁଛି ଶ୍ରୀଧର ଭାଇ, ପାଖାପାଖି ଲାଗୁଛି 50ରୁ 100 ମନ୍ଦିର ହେବ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଭୁ ନୀଳମାଧବ କଣ୍ଟିଲୋ ସ୍ଥିତ ନୀଳମାଧବ ମନ୍ଦିରରେ ଆମେ ଅଛୁ। ନନାଙ୍କୁ ଟିକେ ପ୍ରତିକ୍ରିୟା ନେବା, କ'ଣ ରହିଛି ମନ୍ଦିରର ବହୁତ ପୁରୁଣା କୀର୍ତ୍ତି ଆଉ ରହସ୍ୟ ବିଷୟରେ। ନନା ପ୍ରଣାମ, ସ୍ୱାଗତ କରିବି ଚ୍ୟାନେଲକୁ। ପ୍ରଥମେ ଆପଣଙ୍କ ପରିଚୟ ଦେବେ ଆଉ ନୀଳମାଧବ ମନ୍ଦିରରେ ଆପଣ କେତେ ଦିନ ଧରି ଆପଣ ପୂଜା କରି ଆସୁଛନ୍ତି?
ମୋ ନାମ ହେଉଛି ପ୍ରିୟବ୍ରତ ମିଶ୍ର। ମୁଁ କଣ୍ଟିଲୋ ନୀଳମାଧବ ମନ୍ଦିର ପୂଜକ। ମୁଁ 30 ବର୍ଷ ଏଠି ସେବା ବାଡ଼ି କଲିଣି ଠାକୁରଙ୍କର।
ପୂର୍ବରୁ ଆପଣଙ୍କ ପୂର୍ବଜମାନେ, ଆପଣଙ୍କ ବାପା, ଗୋସାପା ସମସ୍ତେ କିଏ ପୂଜା କରୁଥିଲେ ନା ଆପଣ?
ହଁ, ଆମର ସବୁ କୌଳିକ ବୃତ୍ତି। ଏଠି ସମସ୍ତେ ବଂଶାନୁକ୍ରମିକ ଭାବରେ ସମସ୍ତେ ସେବା ବାଡ଼ି କରନ୍ତି।
ଆପଣ ଯୋଉ ବାବା ନୀଳମାଧବ ଅଛନ୍ତି, ପ୍ରଭୁ ନୀଳମାଧବ ଓଡ଼ିଶାର ଚର୍ଚ୍ଚିତ ଠାକୁର ଅଛନ୍ତି, କ'ଣ ରହିଛି ବାବାଙ୍କର ରହସ୍ୟ, କିଛି ପୁରୁଣା କୀର୍ତ୍ତି?
ନୀଳମାଧବ ହେଉଛନ୍ତି ବିଷ୍ଣୁମୂର୍ତ୍ତି। ଏ ହେଉଛନ୍ତି କଳ୍ପାନ୍ତର ଠାକୁର। ଜଗନ୍ନାଥ, ରାମ, କୃଷ୍ଣ ଏମାନେ ଯୁଗାନ୍ତର ଯୁଗର ଠାକୁର। ଏ କଳ୍ପାନ୍ତ ବିଷ୍ଣୁମୂର୍ତ୍ତି। ଆପଣ ଯେଉଁଠି ବିଷ୍ଣୁମୂର୍ତ୍ତି ଦେଖିବେ, ଚତୁର୍ଦ୍ଧା ମୂର୍ତ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ହେଲେ ଆମେ ଏଇଠି ଯେଉଁ ନୀଳମାଧବଙ୍କୁ ଦର୍ଶନ କରିବା, ଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଉପର ଦୋନ ହସ୍ତରେ ଶଙ୍ଖ ଚକ୍ର, ତଳ ଦୁଇ ହସ୍ତରେ ଯାଦେବୀ ଭୂଦେବୀ ପତ୍ନୀଙ୍କ ଉପରେ ହାତ ଅଛନ୍ତି। ବିଷ୍ଣୁଙ୍କର ପାଦରୁ କି ଗଙ୍ଗା ବହୁଛି, କାଣି ଆଙ୍ଗୁଠିରୁ ଗଙ୍ଗା ବହୁଛି। ଜଗନ୍ନାଥଙ୍କର ମୂଳ ପିଣ୍ଡ ଏଇ ଜାଗା। ଯେଉଁ ନବକଳେବର ଦାରୁ ଖୋଜୁଛନ୍ତି, ପ୍ରଥମ ଏଇଠୁ ବିଦ୍ୟାପତି ଆସିକି ଆଦେଶ ନେବା ତିନି ଖଣ୍ଡ ଦାରୁ ଏଠି ମହାନଦୀରେ ଭାସି ଯାଇକି ମହୋଦଧିରେ ଲାଗିଲା। ସେଠୁ ନେଇକି ଗୁଣ୍ଡିଚା ଘରେ ରଖିଲେ। ରାଜ୍ୟରେ କୌଣସି ବଢ଼େଇ ନିର୍ମାଣ କରେନି। ନିଜେ ବିଶ୍ୱକର୍ମା ବୁଢ଼ା ବ୍ରାହ୍ମଣ ରୂପୀ ଧରିକି ଆସିଲେ। 21 ଦିନ ଭିତରେ ମୂର୍ତ୍ତି ନିର୍ମାଣ ସର୍ତ୍ତ ରଖିଲେ। ଘର ଭିତରେ ତାଙ୍କୁ ରଖି କବାଟ ଜଉମୁଦ ଦିଆଗଲା। 14 ଦିନ ଯାଇ ଠକ୍ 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 ସାଉଣ୍ଡ ଶୁଭୁଛି। 15 ଦିନ ଖୋଲି ଦେଇଛନ୍ତି, ଜଗନ୍ନାଥ ବଳଭଦ୍ର ପୁରୀରେ ବୁଲେ। ମୁଖ୍ୟ କଥା, ଜଗନ୍ନାଥ ପୁରୀରେ ଆଗ ମନ୍ଦିର ପରେ ଠାକୁର। ଏଠି ପ୍ରଥମେ ଠାକୁର ପରେ ମନ୍ଦିର ନିର୍ମାଣ ହେଇଛି। ବାଘ୍ର ଗୁମ୍ଫା ଭିତରେ ନୀଳମାଧବ ଥିଲେ। ପୁରୀରେ ରଜାର ଠାକୁର, ଏଠି ହେଉଛନ୍ତି ଶବର ଠାକୁର। ପୁରୀରେ ମହନଦୀ, ଏଠି ମହାନଦୀ। ସେ ଯେତେବେଳେ ସୁନାବେଶ ହେବେ, ଏଠି ଶବର ବେଶ ହେବେ। ଜଗନ୍ନାଥ ମୁଖ୍ୟ ବିଶେଷ ହେଉଛି ଜଗନ୍ନାଥଙ୍କର ଉତ୍ପତ୍ତି ସ୍ଥଳ ଏଇଠି ନୀଳମାଧବଠି।
ପ୍ରଭୁଙ୍କ ମନ୍ଦିରରେ କେତେ ଜଣ ପୂଜକ ଅଛନ୍ତି?
ଏଠି ଚାରି ପିଢ଼ିରେ ପୂଜା କାମ ହେଇଛି। ପ୍ରଥମେ ବ୍ରହ୍ମା ନୀଳମାଧବଙ୍କୁ ପୂଜା କରୁଥିଲେ।
ତାଙ୍କର ନାମ ଅନୁସାରେ ଏ ପାହାଡ଼ ନାଁ ବ୍ରହ୍ମାଦ୍ରି। ତାପରେ ତାଙ୍କ ମାନସ ପୁତ୍ର ନାରଦ ପୂଜା କଲେ, ତାପରେ ବିଶ୍ୱାବସୁ ଶବର ପୂଜା କଲେ। ତାପରେ ଆମେ ସବୁ ଇନ୍ଦ୍ରଦ୍ୟୁମ୍ନ ରାଜା ଦୁଇ ଜଣ ବ୍ରାହ୍ମଣ ମାମୁଁ ଭଣଜାକୁ ପଠାଇଲେ। ରାମଚନ୍ଦ୍ରପୁର ଶାସନରୁ ଦୁଇ ଘର ଏଠି ବ୍ରାହ୍ମଣମାନେ ପୂଜା କଲେ। ଏଇଭଳି ଭାବରେ ଚାରି ପିଢ଼ି ମନ୍ଦିର ପୂଜା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଦୁଇ ଘରରୁ ଆଠ ଘର ହେଲେ, ଆଠ ଘରୁ ବର୍ତ୍ତମାନ 50 ଘରରେ ବର୍ତ୍ତମାନ ଏଇ ସେବା କାର୍ଯ୍ୟ ଚାଲିଛି।
ପ୍ରଭୁଙ୍କର କ'ଣ ରହିଛି ଭୋଗରାଗ, କୀର୍ତ୍ତିକଳାପ କ'ଣ ରହିଛି ସେମାନଙ୍କ ପ୍ରତିଦିନ ଭୋଗ?
ପୁରୀରେ ଯେଭଳି ପୂଜା କର୍ମ ହୁଏ, ଏଠି ସେଇଭଳିଆ ନୀତି କର୍ମ ସବୁ ଅଛି। ପୁରୀରେ ରଜା ଠାକୁର ସେ ବହୁ ବଡ଼ ଆଡ଼ମ୍ବରରେ ପୂଜା ହେଉଛି। ଏଠି କମ୍ ଆକାର ହେଲେ ମଧ୍ୟ ସେଇ ନୀତି ନିୟମ, ସେଇ କାର୍ଯ୍ୟକ୍ରମ, ସବୁ ପୂଜା ନୀତି, ସବୁ କାର୍ଯ୍ୟକ୍ରମ ଏଠି ହୋଇଥାଏ।
ଯେମିତି ଆମର ଘୋଷ ଯାତ୍ରା ପାଳନ କରାଯାଏ, ରଥଯାତ୍ରା ସେମିତି?
ଆମର ଏଠି ନୀଳମାଧବ ହେଲେ ମୁଖ୍ୟ। ନୀଳମାଧବଙ୍କ ରଥଯାତ୍ରା ଅଛି। ହେଲେ ଜଗନ୍ନାଥଙ୍କ ରଥଯାତ୍ରା ନଥିଲେ ମଧ୍ୟ ପାର୍ଶ୍ୱ ଦେବତା ହେଲେ ଜଗନ୍ନାଥ। ତେଣୁ ତାଙ୍କର ଅନ୍ୟ ନୀତି କର୍ମ ଅଛି। ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣମୀ, ସ୍ନାନ ଯାତ୍ରା ହୁଏ, ତାଙ୍କର ପହଣ୍ଡି ବିଜେ, ଏସବୁ କାର୍ଯ୍ୟକ୍ରମ ଏଠି ରହିଥାଏ। ହେଲେ ତାଙ୍କର ରଥଯାତ୍ରା ଏଠି ନଥାଏ।
ଠିକ ଅଛି। ଭକ୍ତମାନେ କେଉଁ ସମୟରେ ଅଧିକା ବୁଲିବା ପାଇଁ ଆସିଥାନ୍ତି ଦର୍ଶନ ପାଇଁ ଠାକୁରଙ୍କର?
ବିଶେଷ କରି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ, କାର୍ତ୍ତିକ ମାସ ଠାରୁ ଧରି ମାଘ ଯାଏଁ ପ୍ରବଳ ଏଠି ଭିଡ଼ ଥାଏ। ଏଇ ଭିଡ଼ ଭିତରେ ଏଇ ମାଘ ମାସଟା ହେଉଛି ଆମର ପବିତ୍ର ମାଘ ଏକାଦଶୀ, ଏଇଟା ହେଉଛି ଆମର ବଡ଼ ଯାତ୍ରା। ଏଠି ଯାତ୍ରା ପରିବେଷଣ, ଯାତ୍ରା ପାର୍ଟି ପଡ଼େ, ବହୁତ ଦୋକାନ, ହଜାର ହଜାର ଦୋକାନ ପଡ଼େ। ଚାରିଆଡ଼ୁ ପ୍ରବଳ ଯାତ୍ରୀ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ମହାନଦୀରେ ମାଘ ଏକାଦଶୀ ବୁଡ଼ ପାରନ୍ତି, ନୀଳମାଧବ ଦର୍ଶନ କରିକି ପୁଣ୍ୟ ଆରୋଗ୍ୟ କରି ଏଠିକି ଯାଇଥାନ୍ତି।
ଅନ୍ୟ କେଉଁ ଦେବାଦେବୀ ମନ୍ଦିର ଅଛି ମନ୍ଦିର ପ୍ରାଙ୍ଗଣରେ?
ପୁରୀରେ ଯେଭଳିଆ 100ଟି ଠାକୁର ଅଛନ୍ତି, ଏଠି ଏମିତି 99 ଠାକୁର ଅଛନ୍ତି। ପୁରୀରେ ଯେମିତି ବେଢ଼ା ଚାରିକର ଯେଉଁ ଠାକୁରମାନେ, ଯେମିତି ଲକ୍ଷ୍ମୀ, ବିମଳା, ସାକ୍ଷୀ ଗୋପାଳ, ସରସ୍ୱତୀ, ମହାଦେବ ଅଛନ୍ତି। ଏକର ପାର୍ଶ୍ୱରେ ଜଗନ୍ନାଥ ଅଛନ୍ତି। ଏଇଟା ଯୋଡ଼ିଏ ପାହାଡ଼ରେ ତିଆରି। ଏଇଟା ହେଲା ବ୍ରହ୍ମାଦ୍ରି। ବ୍ରହ୍ମା ପୂଜିତ ହେଉଥିବାରୁ ଏଇ ପାହାଡ଼ ନାଁ ବ୍ରହ୍ମାଦ୍ରି। ବିପରୀତ ଦିଗରେ ହନୁମାନ ଅଛନ୍ତି, ଉଇ ହୁଙ୍କା ଭିତରୁ ଫୁଟିକି ବାହାରିଛନ୍ତି। ସେଇଟା ପଦ୍ମାଦ୍ରି ପର୍ବତ ଅଛି। ପଦ୍ମର ଆକୃତି ଦେଖିବାକୁ ଯେମିତି ସେଇ ପର୍ବତର ଆକୃତି ସେଭଳି, ତେଣୁ ସେଇଟା ପଦ୍ମାଦ୍ରି ସେଥିପାଇଁ ଘୋଷିତ କରାଯାଇଛି। ତେଣୁ ଏଇ ଦୁଇ ଗୋଟି ପାହାଡ଼ରେ ଏ ମନ୍ଦିର ପରିବେଶ ତିଆରି। ପୁରୀ ଯେମିତି 100 ଠାକୁର ଅଛନ୍ତି, ଏଠି 99 ଠାକୁର ଅଛନ୍ତି। ଏଠି ତିନୋଟି ଠାକୁର ମୁଖ୍ୟ, ନୀଳମାଧବ, ସିଦ୍ଧେଶ୍ୱର ଠାକୁର ମହାଦେବ ଆଉ ହନୁମାନ। ଏହା ଆବାହନ ଯୁଗର ଅଛନ୍ତି, ଆମକୁ କେହି ସ୍ଥାପନା କରିନାହାନ୍ତି। ଆଉ ଯେତେକ ଦେବାଦେବୀ ସବୁ ନିର୍ମିତ ହୋଇଛନ୍ତି। ବିଶେଷତଃ ନୀଳମାଧବଙ୍କ ପାଦରୁ ସ୍ୱତଃ ପ୍ରଭୂତ ଭାବରେ ଆମ ଯେମିତି ଝାଳ ବାହାରୁଛି ଆମ ଦେହରୁ, ମକରନ୍ଦ ସବୁବେଳେ ପାଦରୁ ଗଙ୍ଗାରୁ ବାହାରୁଛି। ଆଉ ସିଦ୍ଧେଶ୍ୱର ମହାଦେବ ପାର୍ଶ୍ୱରେ ଅଛନ୍ତି, ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ 6 ମାସ ଉତ୍ତର ବୁଲୁଛନ୍ତି, 6 ମାସ ଦକ୍ଷିଣ ବୁଲୁଛନ୍ତି। ଯେତେ ଜଳ ଲାଗିକରି ଆପଣ ପାଦ ଟିକେ ପାଇପାରିବେନି। ତଳକରେ ହାତ ଦେଇ ଉପରେ ଜଳ ଟିକେ ଢାଳିଲେ ଆପଣ ଟିକେ ଚରଣାମୃତ ପାଇପାରିବେ। ଆଉ ହନୁମାନଙ୍କ ବିଷୟ କହୁଥିଲି, ପଦ୍ମାଦ୍ରିରେ ଅଛନ୍ତି। ସେ ହନୁମାନ ଓଇ ହୁଙ୍କା ଭିତରୁ ଫୁଟିକି ବାହାରିଛନ୍ତି। ଯେଉଁଠି ହନୁମାନ ମୂର୍ତ୍ତି ଦେଖିବେ, ଦକ୍ଷିଣ ହସ୍ତରେ ଗଦା, ବାମ ହସ୍ତରେ ପର୍ବତ। ଏଠି ଯେଉଁ ଆମେ ହନୁମାନଙ୍କୁ ଦେଖିବା, ବାମ ହସ୍ତରେ ଗଦା, ଦକ୍ଷିଣ ହସ୍ତରେ ହୃଦୟରେ ତୁଳସୀ ମାଳିକା ଜପ କରୁଛନ୍ତି। ମଝିରେ ରାମଚନ୍ଦ୍ର ଅଛନ୍ତି, ତଳେ ମହିରାବଣଙ୍କୁ ଦଳନ କରୁଛନ୍ତି। ଉଇ ହୁଙ୍କା ଭିତରେ ସେ ହନୁମାନ ଠାକୁର ପୋତି ହେଇଥିଲେ ଗୋଟେ କଇଁଆ ଗଛ ମୂଳରେ। ଯେ ନୀଳମାଧବ ମନ୍ଦିର ଲୋକଙ୍କୁ ଯିବା ଆସିବା ସୃଷ୍ଟି ହେଲା। ନୀଳମାଧବ ମନ୍ଦିର ସେ ଦର୍ଶନ ବେଢ଼ା ପରିକ୍ରମା କଲେ, ଦେଖିଲେ ଗୋଟେ ଉଇହୁଙ୍କା ଅଛି, ଗୋଟେ କଇଁଆ ଗଛ ଅଛି, ଗୋଟେ ମାଙ୍କଡ଼ ସବୁଦିନ ହାତ ଯୋଡ଼ିକି ବସିଛି। ଲୋକମାନଙ୍କ ମନରେ ସନ୍ଦେହ ଜାତ ହେବାରୁ ସେ ଉଇହୁଙ୍କାକୁ ଖୋଦନ କରିଥିଲେ, ଖୋଳିଥିଲେ। ଖୋଳିବା 21ଟି ଚୁଆ, ଯେଉଁ ଲୋକ ଆଗ ପୂର୍ବ କାଳେ ଯେଉଁ ଲୋକ ଚୁଆ ସିନ୍ଦୁର ମାଜଣା କରୁଥିଲେ, ସେ ଉଇହୁଙ୍କାଟା ପାଲି ଯାଇଥିଲା। ତେଣୁ ଉଇହୁଙ୍କା 21ଟି ଚୁଆ ସିନ୍ଦୁର ଠାକୁରଙ୍କ ଦେହରୁ ବାହାରିଲା। ସେଇ ଚୁଆ ସିନ୍ଦୁର ନେଇ ମହାନଦୀ ଗର୍ଭରେ ବିସର୍ଜନ କଲା, ତାର ମନ୍ଦିର ତିଆରି ହେଲା। କିଛି ଦିନ ମାଙ୍କଡ଼ଟେ ମରିଯିବାରୁ ତା ଭକ୍ତ ହିସାବରେ ସେ ହନୁମାନ ମନ୍ଦିର ତାକୁ ସମାଧି ଦିଆଯାଇଛି। ଏଇ ତିନୋଟି ମନ୍ଦିର ଆହ୍ୱାନ ଯୋଗୁଁ ଆମକୁ କେହି ସ୍ଥାପନା କରିନାହାନ୍ତି।
ଯାହା ହଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ବାବାଙ୍କର ଅନେକ କୀର୍ତ୍ତି, ପ୍ରଭୁଙ୍କର ଅନେକ କଳାପ, ଆମର ଯାହା କିଛି ରହିଛି କୀର୍ତ୍ତିକଳାପ ସହିତ ରହସ୍ୟ ବି ଅନେକ କିଛି ତଥ୍ୟ ପ୍ରଦାନ କଲେ। ନନା ଥିଲେ ପୂଜକ, ଯିଏକି ଅନେକ ଦିନ ଧରି ପାଳନ କରି ଆସୁଛନ୍ତି ଏଠି ପୂଜା ପର୍ବ ସବୁକିଛି ନିଜକୁ ସମର୍ପି ଦେଇଛନ୍ତି ଠାକୁରଙ୍କ ପାଖରେ। ତ ଏ ଥିଲା ଆଜିର ବ୍ଲଗ୍ସ। ତ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ବୋଲି ଆଶା। ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ନୀଳମାଧବ ଆପଣଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ସର୍ବପରିଶେଷରେ ଯେଉଁ ଭକ୍ତମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇ ଲୋକେସନ୍ କେମିତି, କେଉଁ ଜାଗାରୁ କେମିତି ଆସିବେ, ସେମାନଙ୍କୁ ଟିକେ ତଥ୍ୟ ପ୍ରଦାନ କରନ୍ତୁ।
ଆଗରୁ ଏଠି ଲୋକେସନ୍ ବେଶୀ ଭଲ ନଥିଲା। ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଏଇଟା କଣ୍ଟିଲା ଗୋଟେ ଦ୍ୱୀପ ଭିତରେ ଥିଲା। କଟକ ଯେମିତି ଗୋଟେ ଦ୍ୱୀପ ଚାରିକରୁ ଜଳାଶୟ, ଆମର ଯେମିତି ମହାନଦୀ ତିନି ଭାଗକୁ ଭୂଭାଗକୁ ସ୍ପର୍ଶ କରୁଛି, ଆଉ ଏକ ନାଳ ଗୋଟେ ଅଛି, ସେ ଏହି ମହାନଦୀ ସଂଯୋଗ ହେଇଛି। ଏମିତି ଭାବିନେଲେ ଚତୁଃପାର୍ଶ୍ୱ ଜଳ ପରିବେଷ୍ଟିତ ଭିତରେ ଏଇ କଣ୍ଟିଲ ଗ୍ରାମଟି। ବର୍ତ୍ତମାନ ଚାରିକରେ ବ୍ରିଜ୍ ହୋଇଯିବାରୁ ଲୋକଙ୍କ ଯିବା ଆସିବା ରହୁଛି। ବର୍ତ୍ତମାନ ନବୀନ ସରକାରଙ୍କର ଅନୁଦାନ ଏଠି ବହୁ ଟଙ୍କାର ଅନୁଦାନ ଦେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ମନ୍ଦିରକୁ ସେ ଅନୁଦାନ, ନୀଳମାଧବ ବହୁତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ଟଙ୍କା ଅନୁଦାନ ଦେଇଛନ୍ତି। ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇ ଚାଲିଛି। ପ୍ରଥମ ଫେଜ୍ ସେ 100 କୋଟି ଟଙ୍କା ଅନୁଦାନ ଦେଇଛନ୍ତି।
ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଟଙ୍କା ବି ଏଠିକି ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇ ତାଙ୍କ ଯେଉଁ ଟଙ୍କା ଯେଉଁ ଏଠିକି ଆସୁଛି, ଧୀରେ ଧୀରେ ଚାରିକର ଯାକ ବସ୍ତି ଯେଉଁ ମନ୍ଦିରକୁ ଲାଗିକି ଯେଉଁ ଘରଦ୍ୱାର ସବୁ ଭଗ୍ନ କାର୍ଯ୍ୟ ବି ଆରମ୍ଭ ଚାଲିଛି। ଲାଗିଲେ ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ସବୁ ସୁବିଧା ହେବ, ପାର୍କର ବ୍ୟବସ୍ଥା ହେବ, ଚପଲ ସୁ ଷ୍ଟାଣ୍ଡ ହେବ, ଚତୁଃପାର୍ଶ୍ୱରେ ଲୋକ ରହିବା ପାଇଁ ବିଶ୍ରାମାଗାର ହେବ, ସବୁ ପ୍ରକାର ସୁବିଧା। ନଦୀ ଗୋଟେ ବୋଟିଂ ବ୍ୟବସ୍ଥା ବି କରିବେ ବୋଲି ପ୍ରପୋଜାଲ୍ ଦେଇଛନ୍ତି। ଏସବୁ କାର୍ଯ୍ୟକ୍ରମ ଏ ଭିତରେ ହେବ। ତେଣୁ ଆମେ ଅନୁମାନ କରୁଛୁ, ପୂର୍ବ କାଳରେ ଯେତିକି ଲୋକ ଆସୁଥିଲେ, ବର୍ତ୍ତମାନ ମଧ୍ୟ ତା'ର 100 ଗୁଣ ଲୋକ ଏଠିକି ଆସୁଛନ୍ତି। ବର୍ତ୍ତମାନ ଆମେ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଲୋକ ନୀଳମାଧବ ଦର୍ଶନ କଲା ପରେ ଆଉ ପରିପାର୍ଶ୍ୱ କିଛି ଦେଖିବା ତାଙ୍କୁ ସୁବିଧା ମିଳିନଥାଏ। ତେଣୁ ଏଇ ଯେଉଁ ଠାକୁରଙ୍କର କାର୍ଯ୍ୟକ୍ରମ ହେଲା ପରେ ଲୋକ ଆସିଲେ ଏଠିକି ସବୁ ପ୍ରକାର କାର୍ଯ୍ୟକ୍ରମ ଦେଖିପାରିବେ, ପାର୍କରେ ବୁଲିପାରିବେ, ନୀଳମାଧବ ଦର୍ଶନ କରିବେ। ମ୍ୟୁଜିୟମଟେ ହେଇଛି ମହାନଦୀ କୂଳ, ମ୍ୟୁଜିୟମ ସରକାର କରିଛନ୍ତି। ଲୋକ ଆସିଲେ ମଧ୍ୟ ନୀଳମାଧବ ବିଷୟରେ ଭଲ ଯେତିକି ଜାଣୁଛନ୍ତି, ମ୍ୟୁଜିୟମକୁ ଗଲା ପରେ ଚିତ୍ର ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ନୀଳମାଧବଙ୍କ କାହାଣୀଟାକୁ ବର୍ଣ୍ଣନା କରାଯାଇଛି। ତାକୁ ଦେଖି ସେ ନୀଳମାଧବଙ୍କ ବିଶେଷତ୍ୱ ଜାଣିପାରୁଛନ୍ତି। ତେଣୁ ଏଇ ଯେଉଁ ଯେତିକି ଲୋକ ଜାଣିପାରୁଛନ୍ତି, ଏ କାର୍ଯ୍ୟକ୍ରମ ଆଉ ଯେଉଁ ନବୀନ ସରକାର ଯେଉଁ ଟଙ୍କା ଦେଇଛନ୍ତି, ଅନୁଦାନ ଦେଇଛନ୍ତି, ଏ କାର୍ଯ୍ୟକ୍ରମ ଅଧିକ ଆହୁରି ଏଇଭଳିଆ ପରିମାଣ କାର୍ଯ୍ୟକ୍ରମ ହେଲେ ଲୋକଙ୍କ ମାନେ ଏଠି ବହୁତ ପରିମାଣ ଲୋକ ଆସିବେ ବୋଲି ଆମର ଆତ୍ମବିଶ୍ୱାସ ରହିଛି।
Thank you, ବହୁତ ବହୁତ ଧନ୍ୟବାଦ ଆଜିର ବ୍ଲଗ୍ସ ପାଇଁ। ନା ପ୍ରଣାମ, ଜୟ ବାବା ନୀଳମାଧବ।
ଜୟ ମଙ୍ଗଳ କାମନା କରି, ଶରୀର ସୁସ୍ଥ ରଖି, ଦୀର୍ଘାୟୁ କରି, କୋଟି ପରମାୟୁ କରି, ଧନ ଧାନ୍ୟ ଚତୁର ଶରୀର ସୁସ୍ଥ, ପୁତ୍ରବତୀ କରି, ଦୀର୍ଘାୟୁ କରି, ଯଜମାନ କର୍ମ ସପରିବାର ମଙ୍ଗଳ କାମନା।
କେମିତି ଲାଗୁଛି ମନ୍ଦିର?
ବଢିଆ ଲାଗୁଛି।
ଭଲ ଲାଗୁଛି ନା? ନା ମନ୍ଦିର
2 ଦିନ ପରେ ମୁଁ ଆଜି ଆସିଲି। 2 ଦିନ ଚେଞ୍ଜ କରୁଛି, ପିନ୍ଧୁଛି, ଚେଞ୍ଜ କରୁଛି, ପୁଣି ଆଜି ଆସିଲି।
ମାନେ ପୂଜା ମ୍ୟାଡ଼ାମ ମାନେ ମନ୍ଦିର ଦର୍ଶନ କରିବା ପାଇଁ ସେ ଶାଢ଼ୀ ପିନ୍ଧି ଦଉଛନ୍ତି, ମୁଁ ପୁଣି କ୍ୟାନସେଲ କରିଦେଉଛି ପ୍ରୋଗ୍ରାମ। ତାପରେ ମୁଁ କହିଲି ନା ଯିବା, ସକାଳୁ ସକାଳୁ ଦର୍ଶନ କରିବା ମଜା ହିଁ ଅଲଗା, କାହିଁକି ନା ଉପାସରେ ଭକ୍ତିର ସହ ଠାକୁରଙ୍କୁ ଡାକିବା।
ଶୁଦ୍ଧ ଥାଏ, ଶୌଚ ଥାଏ।
ହଁ, ନାଇଁ ଶୌଚ ବର୍ତ୍ତମାନ ଡ୍ରେସ୍ ସଫା ହେଇକି ବାବାଙ୍କୁ ଦର୍ଶନ କରିବା ପାଇଁ ସେକେଣ୍ଡ ଟାଇମ୍ ଆସିଲି, ଆଉ ଭଲ ବି ଲାଗିଲା। ପୂଜା ମ୍ୟାଡ଼ାମ ବି ଆସନ୍ତି, ଯାହା ହଉ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ମୋତେ କହିବା କଥା ନା।
ହଁ।
ଆଉ ଶ୍ରୀଧର ଭାଇ ବର୍ତ୍ତମାନ କ୍ୟାମେରା ଗାଇଡ୍ କରୁଛନ୍ତି, ସେଥିପାଇଁ ଶ୍ରୀଧର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ଆମର ବ୍ୟାକ୍ ସାଇଡ୍ ଅଛି ଓଡ଼ିଶାର ବଡ଼ ନଦୀ, ସୌନ୍ଦର୍ଯ୍ୟ ଭରା ପରିବେଶରେ ମହାନଦୀ ତାର ତଟ ଦେଶରେ ଦେଖନ୍ତୁ ପାଣି କମ ଅଛି, ତଥାପି ପରିବେଶଟି ବହୁତ ବଢିଆ ଲାଗୁଛି ନା। ଏପଟେ ଆସ। ବର୍ତ୍ତମାନ ପୂଜା ମ୍ୟାଡ଼ାମ ଫଟୋ ଉଠାଉଛନ୍ତି। ସିଦ୍ଧାର୍ଥ ଭାଇ, କେମିତି ଲାଗୁଛି ମନ୍ଦିର? ଆସୁନ୍ତୁ ଟିକେ।
ଓ ମାଇ ଗଡ୍।
ନା, ବହୁତ ବଢିଆ ଲାଗୁଛି। ହଁ ନା, ନିହାତି ଆମେ ଦି ଜଣଙ୍କ ଭଏସ ବି ସେମ୍ ହେଇଗଲା ନା। ପୂଜା ମ୍ୟାଡ଼ାମ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ ମନ୍ଦିର କେମିତି ଲାଗୁଛି କହିଲ?
ବହୁତ ବଢିଆ ଲାଗୁଛି।
ଆଉ ଦର୍ଶନ କରିବା ପାଇଁ ଭକ୍ତମାନେ ବି ଆସିଛନ୍ତି। ଆଉ ଏଇ ପର୍ଯ୍ୟଟନ ସ୍ଥଳୀ ଆହୁରି ଟିକେ ମାନେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କର ଅନୁଦାନ, ସରକାରଙ୍କର ବହୁତ କିଛି ଡୋନେଟ୍ କରୁଛନ୍ତି। ଆଉ ବହୁତ ଖୁବ କମ ଦିନ ଭିତରେ ବି ହବାକୁ ଯାଉଛି।
କହିଲେ ବା। 250 କୋଟି ଦେଇଛନ୍ତି ନବୀନ ସରକାର।
ବାପରେ। ତ ଏଇ ପରିବେଶରେ ମାନେ ଯୋଉ କହିଲା ଭଳିଆ ପୁରା ଏକଦମ ବଦଳିଯିବ, ହୁଲିଆ ବଦଳିଯିବ।
ହୁଲିଆ ବଦଳିଯିବ।
ନା, କେତେ ଦେଖୁଛ ନା କେତେ ପୁରାତନ ମନ୍ଦିର।
ହଁ, ଏସବୁ ରିପେୟାର ହବ ବା।
100 ମନ୍ଦିର, 100ଟି ମନ୍ଦିର ଅଛି।
ନା, 99।
99 ମନ୍ଦିର।
ପୁରୀରେ 100 ମନ୍ଦିର, ଏଠି 99।
ଗୋଟେ ମନ୍ଦିର କମ କଣ ପାଇଁ? ଆଉ ଗୋଟେ ମନ୍ଦିର କଣ କରିହେଲାନି ନା କଣ?
କଣ ହେଇଛି ତାଙ୍କର ଆଉ।
ଭଗବାନଙ୍କର କଣ ରହିଛି। ଆଉ ମନ୍ଦିରଟି ବହୁତ ବଢିଆ ହେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଉ ଟିକେ ବୁଲିକି ଦେଖିବା ମନ୍ଦିର।
ଫ୍ରେଣ୍ଡସ୍, ଆମେ ଆମର ଦମ୍ପତି ଆସିଥିଲୁ ଆଜି ବୁଲିବା ପାଇଁ। ଆମ ସହିତ ଶ୍ରୀଧର ଭାଇ ଆସିଲେ, ସେଥିପାଇଁ ଶ୍ରୀଧର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆସିଥିଲୁ କଣ୍ଟିଲୋ ନୀଳମାଧବ। ଶ୍ରୀଧର ଭାଇର ବି ଅବଦାନ ଅତୁଳନୀୟ, ଆଜି ପାଇଁ ସେ ଆମକୁ ହେଲ୍ପ କରିଛନ୍ତି। ଶ୍ରୀଧର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ପୂଜା ମ୍ୟାଡ଼ାମ୍, ଆମେ ତିନି ଜଣ ଆସିଥିଲୁ। ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କ ହୃଦୟରୁ ମିଠା ମିଠା ଗୋଟେ ଛୋଟିଆ କମେଣ୍ଟସ୍ ଦିଅନ୍ତୁ। ଯଦି ଆପଣମାନେ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିବା ପାଇଁ ଆସିନାହାନ୍ତି, ତାହେଲେ ଆସନ୍ତୁ। ମନ୍ଦିରର ରହସ୍ୟ ଚମତ୍କାର ସତରେ ଆପଣମାନେ ଆସିଲା ପରେ ହିଁ ଜାଣିପାରିବେ। ତେଣୁ ଆସନ୍ତୁ, ଥରୁଟେ ଆସିବା ପାଇଁ ଚେଷ୍ଟା କରନ୍ତୁ।
ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।